ଭାଇ, ତମେ ଟିକେ ଆମ ଗାଁର
କାଇଁ ବାଙ୍ଗ? ହଁ,
ଇଆଡ଼େ ଦେଖିକି ମତେ କହିବୁ ତାପରେ।
ରେଡ଼ି ହେଲା। ମୋତେ ଦେଖାଉଛନ୍ତି ଏଇଠୁ ଷ୍ଟ୍ରକ୍ଚର କିଛିଟା। ତ ମୁଁ ଏ ଷ୍ଟ୍ରକ୍ଚର ତମମାନଙ୍କୁ ଦେଖେଇବାକୁ ଚାହିଁବି, ଯୋଉଟାକି
କଣ ରାକ୍ଷସ ଗୋଟେ ମାରିଛନ୍ତି।
ମାରିଛନ୍ତି ରାକ୍ଷସକୁ, ହଁ।
ରାକ୍ଷସର ହାଡ଼ ବୋଲିକି।
ରାକ୍ଷସର ହାଡ଼।
ରାକ୍ଷସର ହାଡ଼।
ତ hello my dear brother and sister, ତ କେମିତି ଅଛ? ଭଲ ଅଛ ନା? ସେମିତି ଭଲ ଅଛ। ତ ମୁଁ ଆପଣମାନଙ୍କ ପଡ଼ିଶାର ଭାଇ ଲୋକାଲ ଡଗ୍ ଗୋଟେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ବ୍ରାଣ୍ଡ ନ୍ୟୁ ଭିଡ଼ିଓରେ, ଯେଉଁ ଭିଡ଼ିଓରେ କି ତମେ ଆଉ ମୁଁ ମିଶିକି ଏକ୍ସପ୍ଲୋର କରିବାକୁ ଯିବା ଗୋଟେ ନୂଆ ଏ ୱାଟରଫଲ୍କୁ, ଯେଉଁ ୱାଟରଫଲ୍ କି ମାନେ ବହୁତ ସାରା ଲୋକ ଦେଖିନାହାନ୍ତି ଏବେ ଯାଇ। ସେଇ ୱାଟରଫଲ୍କୁ ଆମେ ଯାଇକି ଆଜି ଏକ୍ସପ୍ଲୋର କରିବା। କେମିତି କ'ଣ ଅଛି, କ'ଣ ନାହିଁ, ଭଲ ଅଛି ନା ଖରାପ ଅଛି, ଭିଡ଼ିଓରେ ଜାଣିବ। ତ ଯେଉଁମାନେ ଯେଉଁମାନେ ୱାଟରଫଲ୍ ଆଗରୁ ଦେଖି ସାରିଛ, ସେମାନେ କମେଣ୍ଟରେ କହିଦେବ, ଭାଇ ଆମେ ଆଗରୁ ଯାଇଥିଲୁ ବୋଲି। ଆଉ ଯେଉଁମାନେ ଯେଉଁମାନେ ଯାଇନ, ଭିଡ଼ିଓ ୱାଟରଫଲ୍ ଦେଖି ସାରିଲା ପରେ ଯାଇକି ଥରେ ଭିଜିଟ୍ କରିଦେବ। ବହୁତ ସୁନ୍ଦର ୱାଟରଫଲ୍ ଆକ୍ଚୁଆଲି। ତ ଚାଲ, ଡେରି ନ କରି ଭିଡ଼ିଓ ଷ୍ଟାର୍ଟ କରିବା ଡାଇରେକ୍ଟ। ହ୍ୟାଲୋ ଗାଇସ୍, ଏ ମୋଟୁ ଭାଇ, ବାଙ୍ଗ ଭାଇ, ରୋଶନ ଭାଇ ଆଉ ମୁଁ ନିଜେ ଜିତେନ ଭାଇ।
ଭାଇ, ତମେ
ଏଇଟା ହେଉଛି ସେ ଗାଁ, ଯେଉଁ ଗାଁ ସରାମୂଳି। ଏ ଗାଁରୁ ଗୋଟେ 3-4 କିଲୋମିଟର ଦୂର ସେ ୱାଟରଫଲ୍ ଦୁଇଟା ଯାକ ଯେଉଁ ଏ ଦୋକାନରେ ଅଛି। ରାସ୍ତା ନ ଜାଣିଲେ ଆସିକି ଦୋକାନରେ ପଚାରିଦେବ ଏ କୁପଟ ରାସ୍ତା ଯିବା ପାଇଁ ବୋଲି। ରୋଡଟା ଦେଖା, ଏମିତି ପଣସ ଗଛ ଗୋଟେ ପଡ଼ିବ ଆସିଲା ବେଳେ ବାଟରେ ବୋଲି କହ।
ହ୍ୟାଲୋ ଗାଇସ୍, ଏମିତି ପଣସ ଗଛ ଗୋଟେ ପଡ଼ିପାରେ। ଆଉ ଯଦି ଆପଣ ଆଇଲା ବେଳକୁ ଯଦି ଗଛ ଭାଙ୍ଗି ଦେଇଥିବ, ଦୋକାନ ଦାଇ ନାହିଁ।
ରାସ୍ତା ସିଧା ରାସ୍ତାରେ ଯିବନି, ଏପଟ ସାଇଡ୍ ଯିବନି।
ଏପଟ ରାସ୍ତାରେ ଯିବେ। ସେখানে ଆଉ କ'ଣ ଅଛି, ସେ ଭାଇ ଡାଇରେକ୍ସନ ଦେଖେଇ ଦେଖେଇ ଯାଉଛନ୍ତି। ପାହାଡ଼ଟା ଦେଖନ୍ତୁ, କ୍ୟାମେରାରେ ଖରାପ ଦେଖାଯାଉଛି, ବଟ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମ ଡ୍ରାଇଭର ଆଗକୁ ବହୁତ ସିରିୟସରେ ଗାଡ଼ି ଚଲାଉଛନ୍ତି। ଆଉ ଏଇଟା ତ ଆମେ ଦୁଇ।
ଡ୍ରାଇଭର ନା ଏବେ ରାଇଡର କହ।
ବହୁତ ଡେଞ୍ଜର ରାସ୍ତା। ଯଦି ଏବେ ଏଇଠି କିଏ ତୁମକୁ ମାରିକି ଫିଙ୍ଗିଦେଲେ ବି ତମେ ଜାଣିପାରିବନି। ବହୁତ ଷ୍ଟ୍ରଗଲ୍ କରିକି ଆମେ ଯାଉଛୁ। ଆମ ଭଳିଆ ଷ୍ଟ୍ରଗଲ୍ କିଏ କରିବି ନଥିବ। ଦେଖନ୍ତୁ, ବହୁତ ଡେଞ୍ଜର ରୋଡ଼।
କଣ ରଖିଦେବା ନା କ'ଣ?
ଏବେ ଆମେ ଗାଡ଼ିଟା ରଖିଦେଉଛୁ। ଦେଖନ୍ତୁ, ଆଗେ ତିନି।
ବହୁତ ଦିନ ହେଲାଣି ଭିଡ଼ିଓ ପକାଉନଥିଲି। କାମ ଧନ୍ଦା ଏପଟ ସେପଟ ଟିକେ ହେଇକି ବିଜି ରହିଯାଉଥିଲି। ଆଉ ବହୁତ ଦିନ ପରେ ଗାଁକୁ ଆସିଛି ଆଜି। ଗାଁକୁ ଆସିଲା ପରେ ଗାଁରୁ ଗୋଟେ 50 କିଲୋମିଟର ଖଣ୍ଡେ ଦୂର ଆସିଛୁ ଗୋଟେ ୱାଟରଫଲ୍ ଏକ୍ସପ୍ଲୋର କରିବା ପାଇଁ, ଯେଉଁଟାକି ବହୁତ ଲୋକ ଦେଖିନାହାନ୍ତି ଏବେ ଯାଏଁ। ସେ ୱାଟରଫଲ୍ଟା ଦେଖିଛନ୍ତି କିଛି ଲୋକ, କିନ୍ତୁ ବହୁତ ଲୋକ ଦେଖିନାହାନ୍ତି। ତ ମୁଁ ଭାବିଲି ଦେଖେଇଦେବି ତୁମମାନଙ୍କୁ ଥରେ। ମୁଁ ନିଜେ ତ ଦେଖିବି, ତୁମମାନେ ବି ଥରେ ଦେଖିଥାଅ। କେବେ ଯଦି ଆସିବ ଏ ସାଇଡ଼୍ରେ ତ ବୁଲିକି ଯିବ ହେରି। ତ ୱାଟରଫଲ୍ ଯେହେତୁ ଆଇଛୁ ଆମେ, ଟାଇମ୍ ହେଇଗଲାଣି ଏବେ ପାଖାପାଖି 12ଟା ଉପରେ ହେଲାଣି। ତ ଖାଇବା ପିଇବା ବ୍ୟବସ୍ଥା କ'ଣ ଟିକେ କରିବା, ଭୋକ ଲାଗୁଛି କହିକି ଆମେ ଏଇଟା ପେନ୍ ଫେନ୍ ସବୁ ଧରିକି ଆଇଛୁ। ହେଲେ
ଦେଖ, ବ୍ୟାଗ ଦେଖ।
କନ୍ଧମାଳ ହଳଦୀ ଏଇଟା।
ଫ୍ରେଶ ଫ୍ରେଶ।
ପୁରା ଜଙ୍ଗଲ ଭିତରେ, ଘଞ୍ଚ ଜଙ୍ଗଲ ଭିତରେ ରାସ୍ତା ଦେଖୁଛ ତ, ଏଇଟା ରାସ୍ତା ହଉଛି, ଏ ରାସ୍ତାରେ ଯାଉଛୁ ଆମେ।
ଆମ ଭିଡ଼ିଓର କ୍ୟାମେରାମ୍ୟାନ୍।
ଏଠି ରାସ୍ତା ଖାଲି ପାଦ ତଲା ରାସ୍ତା ଅଛି ସମାନ, ଆଉ କିଛି ବେଶୀ ରାସ୍ତା ବି ନାହିଁ।
ଭିଡ଼ିଓର କ୍ୟାମେରାମ୍ୟାନ୍।
ହାଏ ଗୋ କ୍ୟାମେରା ବାଲା, ଫଟୋ ଗୋଟେ ମୋରଟା ଉଠେଇ ଦେ। Hello guys, I am Deepak. ଭାଇ ଆସିଛନ୍ତି ଆମକୁ ଗାଇଡ୍ କରିବା ପାଇଁ, ରାସ୍ତା ଦେଖିବା ପାଇଁ। ରାସ୍ତା ଜାଣିନଥିଲୁ ଆମେ। ଭାଇ, ନାଁ କହିଦେଲ?
ଜ୍ଞାନରଞ୍ଜନ ଦାସ।
ହଁ, ଜ୍ଞାନ ଭାଇ ଆଇଛନ୍ତି ଆମ ସହିତ। ତ ଆମ କନ୍ଧମାଳ ଡିଷ୍ଟ୍ରିକ୍ଟ ଏମିତି ବହୁତ ସାରା ୱାଟରଫଲ୍ ଅନସିନ୍ ଅଛି ଏବେ ଯାଏଁ ବି। ସେ ଭିତରୁ ମୁଁ କେତେଟା ଦେଖେଇ ସାରିଲିଣି ତୁମମାନଙ୍କୁ, ଆହୁରି କେତେ ବହୁତ ସାରା ଅଛି। ଯେଉଁମାନେ ଯେଉଁମାନେ ଦେଖିନ, ପର୍ତ୍ତମା ପାଖରେ ଗୋଟେ ଅଛି କଲମୀ ୱାଟରଫଲ୍, ମୁଁ ଭିଡ଼ିଓ ପକାଇ ସାରିଛି, ଯାଇକି ଦେଖିବ। ସେଇଟା ଗୋଟେ ବହୁତ ବଢ଼ିଆ ୱାଟରଫଲ୍। ତିନିଟା ୱାଟରଫଲ୍ ଅଛି ଗୋଟେ ଜାଗାରେ ସେଇଠି।
ଇପି କରିବେ।
ଭାଇ ଆଜି ଇପି ବନାଇ ଶିଖିକି ଆଇଛନ୍ତି, କାଲି ରାତିରେ ଭିଡ଼ିଓ ଦେଖୁଥିଲେ ୟୁଟ୍ୟୁବରେ।
ଇପି ମୁଁ ଏମିତି କରିବି ଆଜି, ଫ୍ରାଏ ପ୍ୟାନ୍ ଧରିକି ଆଇଛି। ଗଡୁ ଆଜି କଉଣି ଚାଟିବ ତାର।
ହାତରେ ଖାଇବି।
କଉଣି ଖାଇବ ତାପରେ।
ହୋଟେଲକୁ ଆଇଛୁ ପୁଅ, କଣ୍ଟା ଚାମଚରେ ଖାଇବୁ ଆଉ।
ପତ୍ରରେ, ଶାଳୁଆ ପତ୍ରରେ ଖାଇବ ଆଜି ଆମ ଭଣଜା।
ओए भाई साहब, क्या है ये?
ସେଇଟା ଅଛି ୱାଟରଫଲ୍। ଏବେ ଯିବା ଆମେ ୱାଟରଫଲ୍ ତଳକୁ ପୁରା।
ପହଞ୍ଚି ଯାଇଛୁ ଯୋଗୀମଠ ୱାଟରଫଲ୍ ଜଳପ୍ରପାତ, ଯାହାକି ସରାମଳି ଗ୍ରାମରେ ଅବସ୍ଥିତ। ଗୁଡୁ ଦେଖ, କିଛି ଦୃଶ୍ୟ ଦେଖ।
ଯାହାକି ଦାରିଙ୍ଗବାଡିଠୁ 50। ଆଗକୁ ଯା, ଆଗକୁ ଯା।
ହ୍ୟାଲୋ। ତ ଗାଇସ୍, ଫାଇନାଲି ଆମେ ପହଞ୍ଚିଲୁ ୱାଟରଫଲ୍ ପାଖରେ। ଦେଖିପାରୁଥିବେ ମୋ ପଛପଟେ ଅଛି ବହୁତ ସୁନ୍ଦର ୱାଟରଫଲ୍, ଯୋଉଟାକି ହଉଛି ଯୋଗୀମଠ ୱାଟରଫଲ୍। ଏ ୱାଟରଫଲ୍ର ନାଁ। ତ ଆରାଉଣ୍ଡ ଏ ୱାଟରଫଲ୍ ହବ 55 କିଲୋମିଟର ହବ ଦାରିଙ୍ଗବାଡ଼ି ମାର୍କେଟ ଠାରୁ। ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି ଆସିପାରିବେ। ବହୁତ ସୁନ୍ଦର ଜାଗା, ପୁରା ଘଞ୍ଚ ଜଙ୍ଗଲ ଭିତରେ ଅଛି ୱାଟରଫଲ୍ଟା। ମ୍ୟାଗି ବନେଇବା ପାଇଁ ଟୁଲ ରେଡ଼ି ହେଇସାରିଲେଣି। ନିଆଁ ଫିଆଁ ଲଗା ଚାଲିଛି, ନିଆଁ କଡ଼େଇ ଅଛି, ତା ବ୍ୟାଗ୍ରେ ଅଛି ମ୍ୟାଗି। ଏ ଏଇଠି ରହିଲା ୱାଟରଫଲ୍।
ତେଲ କାଇଁ?
ତ ଛୁରୀ ଆଣା ହେଇନି।
ତେଲ ଫୁଣି କାଟ ତ। ଆଣ ସେ ତେଲ ଆଣ, ସୋରିଷ ତେଲ ଆଣ।
ରସନ ଭାଇ ତାଙ୍କ ମୁଣ୍ଡ ଲଗେଇକି ଏବେ ପିତିପାତିଆରେ ପିଆଜ କାଟା ଚାଲିଛି।
ଛୁରୀ ଅଣା ହେଇନି, ସେଟା ପାଇଁ ମୁଁ ମୋର ଏକ୍ସପିରିଏନ୍ସରୁ କାଟୁଛି।
ଭାଇ ବହୁତ କାଟିଛନ୍ତି ଏମିତି ପିତିପାତିଆରେ।
ପୁରା ପରଫେକ୍ଟ ଦେଖ, କେତେ ଏତେ ପରଫେକ୍ଟ କାଟି ପାରିବୁ ତ ଛୁରୀରେ?
ହଁ,
ତେଲ ଟିକେ ଆଣ, ତେଲ।
ଏଇଟା କିଛି କଷ୍ଟ ନାହିଁ, ଏଇଟା ପୁରା ସହଜ।
ବର୍ତ୍ତମାନ ତେଲଟା ଗରମ ହବ, ପକା ହବ।
ଆମର ପିଆଜ ଟମାଟୋ କଷା ଚାଲିଛି ଏବେ।
ଚିରିଲୁ କି ମ୍ୟାଗି ମସଲା ସବୁ ଆଣେ।
ମ୍ୟାଗି ମସଲା ଚିରିନି। ହଁ, ଆଣି ଆଣି।
ଇଏ ଅଳସୁଆ, ପରମ ଅଳସୁଆ, କାମ କିଛି ନ କରି ବଇଛି ଖାଲି ତୋଳୁ। ଆଉ ମୁଁ ତ ଇଞ୍ଜିନିୟର, ମୁଁ ଖାଲି ଆଇଡ଼ିଆ ଦଉଛି, ଏଇଟା କର ସେଇଟା କର କହୁଛି। ଆଉ
ଏତେ ଫାଲତୁ ଇଞ୍ଜିନିୟର।
ମ୍ୟାଗି ମସଲା, ମ୍ୟାଗି ପାଣି ସବୁ ପଡ଼ି ସାରିଲାଣି।
ମ୍ୟାଗି ମସଲା।
ବଢ଼ିଆ। ଟୁଲା ଆମ ସ୍ପେଶାଲ କାରିଗର, ମାଷ୍ଟର ସେଫ୍, କାରିଗର ନାହିଁ, ମାଷ୍ଟର ସେଫ୍।
ଭାଇ ପତ୍ର ଧୋଉଛନ୍ତି।
ପତ୍ର ଧୋଇଲେ ଆମେ ଖାଇବୁ ମ୍ୟାଗି ଏବେ ପତ୍ରରେ।
ଆଉଛି ରେ।
ସର୍ଫ ଆଣିଦେବି ନା କ'ଣ? ହଁ, ବାସନ ମଜା ସର୍ଫ ଆଣିଦେବି ନା କ'ଣ ଆଉ?
ଆଉ ଜଣେ କଲା ଭଳିଆ ରେ ବାବୁ ତୁ। ପକା ପକା ପକା।
ହେଲା।
ଆମେ ଜାନୁଆରୀ ଆଇବୁ ଭୋଜି ଫୋଜି କରିବାକୁ।
ଆଉ ଥରେ ଆସିବୁ, ଆମେ ସବୁ ସାଙ୍ଗସାଥି ହେଇକି ଆସିବୁ ଜାନୁଆରୀରେ କରିବା।
ତାକୁ ଟିକେ ଟେଷ୍ଟ କରୁଛୁ, ଏ ଟିକେ ଟେଷ୍ଟ କରୁଛୁ।
ବହୁତ ଟେଷ୍ଟ ଉବୁଲ ଭାଇ କରିଛନ୍ତି, ବହୁତ ଟେଷ୍ଟ।
ଏ ସେ ବିଦ୍ୟାର୍ଥୀ ଭଳିଆ।
ମ୍ୟାଗି ଖିଆ ସରିଲା ଆମର। ଇଏ ଜଣେ ଖାଇଦେଇଛି ଅଧିକ ସବୁ ଯାକରୁ। ମୁହଁ ଦେଖିଲେ ଜଣା ପଡୁଛି। ଆର ଦେଖ, ମୁହଁ ଦେଖ।
ଗୋଟେ।
ଏ ଲୋକ ଗୋଟେ ଅଧିକ ମ୍ୟାଗି ଖାଇଦେଇ, ତିନି ଜଣଙ୍କର ଭାଗ ଜଣେ ଖାଇ ଦେଇଛନ୍ତି। ଏଠି ପେଟ ଦେଖିକି ଜାଣିପାରୁଥିବେ। ଟୁଲାଇ ବଢ଼ିଆ ମ୍ୟାଗି ବନେଇଥିଲେ, ବହୁତ ବହୁତ ଧନ୍ୟବାଦ ଟୁଲାଇକୁ, ବହୁତ ବଢ଼ିଆ ଟେଷ୍ଟ ମ୍ୟାଗି ବନେଇଥିଲେ ଆଜି। ଏମିତି ଜାଗାରେ ମ୍ୟାଗି ଯେମିତି ଥିଲେ ଟେଷ୍ଟ ଲାଗେ, କାହିଁକିନା ସାମ୍ନାରେ ୱାଟରଫଲ୍ ଆଉ ଏଇଠି ମ୍ୟାଗି ଖାଇବାର ମଜା ହିଁ କିଛି ଅଲଗା। ତ ଯିଏ ଯିଏ ବି ଆସିନ, ବହୁତ ଜଲ୍ଦି ଡିସେମ୍ବର ଟାଇମ୍ ଚାଲିଛି, ଭୋଜି କରିବା ଟାଇମ୍। ଯଦି କୁଆଡ଼େ ଭୋଜି କରିଛ ଭାବୁଛ, କିଛି ଭାବା ଭାବି ନାହିଁ, ଡାଇରେକ୍ଟ ଆସ ଏଇଠି ଭୋଜି କରିକି ଯିବ। ମଠର ନାଁ ହେଉଛି ଯୋଗୀ ମଠ ୱାଟରଫଲ୍। ତ ଚାଲ ପଚାରିକି ଜଣେଇବା ଯେ ଯୋଗୀ ମଠ କ'ଣ ପାଇଁ ନାଁ ଦିଆହେଇଛି ଏଇଟାର।
ଏଇଠି ଭାଇ ଆମେ ଯାହା ଜାଣିବାକୁ, ବାପା ବୃଦ୍ଧ ଲୋକମାନେ ଯେତିକି କହିବାରେ, ଏ ଜାଗାରେ କ'ଣ ମନ୍ଦିର ହଉଥିଲା।
ଆଚ୍ଛା, ମନ୍ଦିର ହଉଥିଲା ଏଇଟା? ହଁ।
ମନ୍ଦିର ହଉଥିଲା, କିନ୍ତୁ କଳିଯୁଗ ଯେତେବେଳେ ଆରମ୍ଭ ହେଲା, ସେ ଟାଇମରେ କ'ଣ ସୁନାର କୁକୁଡ଼ା ବୋଲି ଥିଲା।
ହଁ।
ସୁନାର କୁକୁଡ଼ା ଡାକିବାରୁ ମନ୍ଦିରଟାକୁ ଭଗ୍ନ ଅବସ୍ଥାରେ ଛାଡ଼ି ମୁନି ଋଷିମାନେ ପଳେଇଲେ।
ହଁ, ମାନେ କଳିଯୁଗ ଆଗର ଏଇଟା ନାଇଁ କି?
ହଁ, ଆଗରୁ ଯେତେବେଳେ ମୁନି ଋଷିମାନେ ଛାଡ଼ି ପଳେଇଲେ, ତା ପୂର୍ବରୁ ବି ଆମେ ଶୁଣୁଥିଲୁ, ବାପା ମା ମାନେ ଯୋଉ କହୁଥିଲେ, ବୃଦ୍ଧ ଲୋକ, ଆମେ ତ ଜାଣିନୁ, ବୃଦ୍ଧ ଲୋକ ଯୋଉ କହୁଥିଲେ, ଏଇଠି କ'ଣ ରାକ୍ଷସ ଗୋଟେ ବି ମାରିଛନ୍ତି।
ହଁ, ଗାଁର ଲୋକମାନେ। ହୁଁ। ମାରିଛନ୍ତି ରାକ୍ଷସକୁ।
ମାରିଛନ୍ତି।
ହଁ।
ସେ ରାକ୍ଷସ କେବଳ ତିନି ପାଦରେ ଆସିଥିଲା ଏଇଠି ମନ୍ଦିରକୁ ଭାଙ୍ଗିବା ପାଇଁ।
ତିନିଟା ପାଦ।
ତିନି ପାଦରେ ଆସିଥିଲା, ତାକୁ ମାରିଛନ୍ତି। ଆମେ ତ ଜାଣିନୁ ସେଟା ପଥର କିମ୍ବା ହାଡ଼।
ହଁ ହଁ
କହୁଛନ୍ତି ରାକ୍ଷସର ହାଡ଼ ବୋଲିକି।
ରାକ୍ଷସର ହାଡ଼।
ରାକ୍ଷସର ହାଡ଼ ସେଇଟା ବି ନେଇକି
ତ ଏ ଜାଗାରେ ରାକ୍ଷସର ହାଡ଼ ଅଛି ବୋଲି କହୁଛନ୍ତି।
ସାଇଣ୍ଟିଷ୍ଟ ବି ଟେଷ୍ଟ କରିସାରିଲେଣି। ଭୁବନେଶ୍ୱର ନେଇଥିଲେ ଗୋଟେ ଥର, ସାଇଣ୍ଟିଫିକାଲି ଟିମ୍ ବି ଆସିଥିଲେ।
ଏଇଠୁ ଭୁବନେଶ୍ୱର ସାଇଣ୍ଟିଫିକାଲ ଟିମ୍ ଆସି ସାରିଛନ୍ତି।
ହଁ, ନେଇଛନ୍ତି ଏବେ ନାହିଁ, ବହୁତ ବର୍ଷ ହେଲାଣି।
ଆଚ୍ଛା। ହଁ।
ଏଇଟା ହଉଛି ତାର ଉଦାହରଣ। ଏଠି ଅଳ୍ପ ଅଛି।
ହଁ।
ସେଇଟା ପୁରା ଦେଖାଯାଉଛି, ସେ ତଳଟା ଦେଖୁନ ଭାଇ?
ହଁ।
ଏଇଟା ହଉଛି ସେ ହାଡ଼ କହୁଛନ୍ତି, ଆମେ ବିଲିଭ କରୁନୁ।
ଓ, ଏଇଟା ହାଡ଼ ବୋଲି କହୁଛନ୍ତି ଏଇଟାକୁ?
ହଁ।
ହଁ, ଦେଖାଯାଉଛି ବି ସେମିତି ସିମେଣ୍ଟ ଟାଇପ୍ର କଲର୍, ଅଲଗା କଲର୍ ଅଛି ଏଇଟା ପୁରା। ପଥର କଲର୍ ତ ନାହିଁ, ନ୍ୟାଚୁରାଲ ପଥର କଲର୍ ନାହିଁ ଏଇଟା।
ଏପଟେ ଆସନ୍ତୁ।
ତ ଏଇଟା ଯୋଉ କହୁଛନ୍ତି ସେ ରାକ୍ଷସ ହାଡ଼ କହୁଛନ୍ତି, ଆକ୍ଚୁଆଲି ଏ ପଥରର କଲର୍ ହିଁ ଅଲଗା। ନର୍ମାଲ ପଥର କଲର୍ ଏମିତି ଦେଖିବାକୁ ଥାଏ, ବ୍ଲାକ୍ କଲର୍ ଆସୁଛି, କିନ୍ତୁ ଏ ପଥର କଲର୍ ହ୍ୱାଇଟ୍ ଅଛି। ଦେଖନ୍ତୁ, ଯେମିତି ହାଡ଼ କଲର୍ ଯେଉଁ ଟାଇପ୍ର ଥାଏ, ସେ କଲର୍ ଟାଇପ୍ର କଲର୍ ଅଛି ଏଇଟାରେ। ପ୍ରମାଣ ଦେବା ପାଇଁ ଚାହୁଁଥିଲି, କିଛିଟା ପ୍ରମାଣ ମୋତେ ଭାଇ ଦେଉଛନ୍ତି ଏବେ ଯେ ଏଇଟା ମୁଁ ଆକ୍ଚୁଆଲି ଭାବୁଥିଲି ରାସ୍ତା ଏତେ ଖରାପ ଥିଲା ଏମିତି ସେମିତି, ତ ଭାବୁଥିଲି ମୁଁ ଏ ଜାଗାକୁ ସତରେ କିଏ ରାଜା ମହାରାଜା ଆସିକି ଏଠି ମନ୍ଦିର କିଏ ବନଉନଥିବେ, ମୁଁ ଆକ୍ଚୁଆଲି ଭାବୁଥିଲି, ହଁ, ନର୍ମାଲି ୱାଟରଫଲ୍ ଭାବୁଥିଲି। ତ ଭାଇ ମୋତେ ଯେତେବେଳେ କହିଲେ ଏଇଠି ମନ୍ଦିର ବନା କାର୍ଯ୍ୟ ଚାଲିଥିଲା ବୋଲି, ତ ମୁଁ କହିଲି ଭାଇ, ଏଇଟା ମନ୍ଦିର ବନେଇବେ କ'ଣ ପାଇଁ ବନେଇବେ? ତ ଏବେ ଭାଇ ମୋତେ ଦେଖାଉଛନ୍ତି ଏଇଠିର ଷ୍ଟ୍ରକ୍ଚର କିଛିଟା। ତ ମୁଁ ଏ ଷ୍ଟ୍ରକ୍ଚର ତୁମମାନଙ୍କୁ ଦେଖାଇବାକୁ ଚାହିଁବି, ଯେଉଁଟାକି ମୋତେ ଲାଗିଲା ଏଇଟା ଏବେର ମଣିଷ ତ କେବେ କରିନଥିବ ଏମିତିଆ କାମ ବୋଲି, କାହିଁକିନା ଦେଖିପାରୁଥିବ
ମଣିଷ କୌଣସି ମେସିନ ବି ଏମିତି ଥାକ ମାରିପାରିବ।
ଏତେ ବଡ଼ ବଡ଼ ପଥର ଉପରେ ଆଉ ଗୋଟେ ପଥର ଥୋଇବାଟା ମାନେ ସମ୍ଭବ କଥା ନୁହେଁ। ଯେଉଁଟାକି କୋଣାର୍କ ମନ୍ଦିରରେ ଯଦି ପଥର କୁହାଯାଏ, ସେ ପଥର ଅଲଗା, ଏଇଟା ପୁରା ଅଲଗା ଡିଫରେଣ୍ଟ ଟାଇପ୍ର ପଥର। ଏତେ ବଡ଼ ବଡ଼ ପଥର ଉପରେ ଆଉ ଗୋଟେ ପଥର ଥୁଆ ହେଇଛି, ତମେ ଦେଖିକି ଜାଣିପାରୁଥିବ। ଜଏଣ୍ଟ ସାରା ଅଛି, ବିଭିନ୍ନ ସାରା ଜଏଣ୍ଟ। ଏଇଠି ଗୋଟେ ଜଏଣ୍ଟ ଅଛି, ଏଇଠି ଜଏଣ୍ଟ ଅଛି, ଏଇଠି ଜଏଣ୍ଟ ଅଛି। ଏଇଟା ସବୁ ପଥର ଉପରେ ପଥର ଥୁଆ ହେଇଛି। ତ ମୁଁ ଏଠି ପଥର ସାରା ଜଏଣ୍ଟ ହେଇଛି। ତାପରେ ସେପଟ ସାଇଡ଼୍ ବି ଦେଖିବାକୁ ଗଲେ ଆମେ ସେପଟ ସାଇଡ଼୍ ଛୋଟ ଛୋଟ ପଥର ଯାକ ଥୁଆ ହେଇଛି। ଯେଉଁ ପଥର ଯାକ ଅଛି ଜଏଣ୍ଟ ପଥର ଯାକ ଦେଖନ୍ତୁ।
ଗେପ୍ ବି ଛଡା ହେଇଛି, ସେଇଠି ଗୋଟେ ଗେପ୍, ଏଇଠି ଗୋଟେ ଗେପ୍।
ଏ ପଥର ଯାକ ଦେଖୁଥିବେ, ଗ୍ୟାପ୍ ଛଡ଼ା ହେଇଛି ମଝିରେ ମଝିରେ। ଏ ପଥର ଉପରେ ପଥର ଥୁଆ ହେଇଲା ପରେ ଷ୍ଟ୍ରକ୍ଚର ବନା ହେଇଛି ପୁରା।
ଆଉ ମାନ୍ୟତା ଏବେ ବି ଆମେ ଦଉଛୁ ବି, ତଳେ ଆଉ ଗୋଟେ ଜାଗା ଅଛି, ବୁଝିଲ ନା ଭାଇ?
ହଁ।
ତଳେ ଆଉ ଗୋଟେ ଜାଗା ଅଛି, ଏବେ ବି ମାନ୍ୟତା ଦଉଛନ୍ତି। ଆମେ ଯୋଉ ଆଦିବାସୀ ହରିଜନ ଲୋକ ବି ଏବେ ବି ଲାଇନରେ ଯିବେ, ଯଦି ସାଇଡରେ ଯିବେ, ସେ ଜାଗାରେ ଡାଳ, ଯୋଉଟା ଡାଳ ଖାଇ ବୋଲି କହୁଛନ୍ତି, ଏମିତି ଡାଳ ଗୋଟେ ଭାଙ୍ଗିବେ, ସେ ପଥର ଉପରେ ଏମିତି ରଖିକି ଯାଆନ୍ତି।
ହଁ। ପଥର ଉପରେ ରଖିକି ଯିବେ ଡାଳ ଭାଙ୍ଗିକି।
ରଖିକି ଏ ବେଶୀ ନାହିଁ, ଏ ପାଖରେ।
ଯେଉଁମାନେ ବି ଆସିନାହାନ୍ତି ତ ଆସିକି ଭିଜିଟ୍ କରନ୍ତୁ ଏ ଜାଗା। ଜାଗା ବହୁତ ବଢ଼ିଆ ଅଛି ପିକନିକ୍ କରିବା ପାଇଁ, ଭୋଜି ଫାଜି କରିବା ପାଇଁ। ଖାଲି ଏତିକି ପ୍ରୋବ୍ଲେମ୍ ଯେ ଏବେ ଏଇଠିକୁ ଆସିବା ପାଇଁ କିଛି ବି ରାସ୍ତା ନାହିଁ, ହେଲେ କିଛି ନାହିଁ। ମୁଁ ଦେଖେଇଲି ଯାହା ଆମେ ଆସିଲା ବେଳେ କେମିତି ପାଦ ଚଲା ରାସ୍ତା ଖାଲି ଅଛି। ତ ଗାଡ଼ି ଫାଡ଼ି ଆସିଲା ପରେ ପାର୍କିଂ ସୁବିଧା ଟିକେ କିଛି ଗୋଟେ କରିଦିଅନ୍ତୁ, ଯେମିତିକି ଲୋକ ଆସିପାରିବେ, ଆରାମସେ ବୁଲିପାରିବେ। ଦାରିଙ୍ଗବାଡ଼ିର ପ୍ରଶାସନକୁ ଏତିକ ନିବେଦନ ରହିଲା ମୋ ତରଫରୁ। ମୁଁ ଜାଣିନି ମୋ ନିବେଦନ ଦାରିଙ୍ଗବାଡ଼ି ପ୍ରଶାସନ ପାଖକୁ ପହଞ୍ଚିବ କି ନାହିଁ, ବଟ୍ ଜାଗା ବହୁତ ସୁନ୍ଦର ଅଛି। ଜାଗାର ଉନ୍ନତି କାର୍ଯ୍ୟ ଦରକାର ନାହିଁ, କାହିଁକିନା ଆମ ଦାରିଙ୍ଗବାଡ଼ି ଏମିତି ବହୁତ ସାରା ଜିନିଷ ଅଛି କନ୍ଧମାଳ ଡିଷ୍ଟ୍ରିକ୍ଟରେ, ଯେଉଁଟାକି ଅନଏକ୍ସପ୍ଲୋର ଅଛି, ଯେଉଁଟାକି ଲୋକ ଆଜି ଯାଏଁ ଦେଖିନାହାନ୍ତି, ଯାଇନାହାନ୍ତି, କିଛି ନାହିଁ କିଛି ନାହିଁ। ତ ସେମିତି ଜିନିଷକୁ ମୁଁ ଚାହୁଁଛି ମୁଁ ଏକ୍ସପ୍ଲୋର କରିକି ଦାରିଙ୍ଗବାଡ଼ିର ଲୋକଙ୍କୁ ଜଣାଇବା ପାଇଁ। ବହୁତ ସାରା ବାହାରୁ ଲୋକ ଯେଉଁମାନେ ଟୁରିଷ୍ଟ ଆସୁଛନ୍ତି, ବଙ୍ଗାଳୀ ଟୁରିଷ୍ଟ ଆସୁଛନ୍ତି, ସେମାନଙ୍କୁ ଜଣାଇବା ପାଇଁ ଚାହୁଁଛି ଆସନ୍ତୁ, ଜାଗା ବହୁତ ସୁନ୍ଦର ଜାଗା ଅଛି, ବୁଲିକି ଯାଆନ୍ତୁ। ତ ଆପଣମାନେ ଯଦି ମୋ ଭିଡ଼ିଓ ସେୟାର କରି କିଛି ଲୋକଙ୍କୁ ପହଞ୍ଚାଇ ପାରିବେ, ତ ବହୁତ ଅନ୍ୟ ଲୋକମାନେ ଉପକୃତ ହେବେ ଆଉ ମୁଁ ବି ଉପକୃତ ହେବି। ତ ଭିଡ଼ିଓ ଭଲ ଲାଗୁଛି ଯଦି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ସେୟାର କରିବେ ଭିଡ଼ିଓକୁ ବହୁତ ସାରା, ଯେମିତିକି ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବେ ଭିଡ଼ିଓ, ଯାହାଫଳରେ ଲୋକ ଆହୁରି ଅଧିକ ଆସିବେ ଜାଗାକୁ। ଯେତେବେଳେ ଲୋକ ଅଧିକ ଆସିବେ, ସେ ଟାଇମ୍ରେ ହିଁ ଜାଗା ଉନ୍ନତି ହେଇପାରିବ। ଯେମିତିକି ଜାଗା ଦେଖିପାରୁଥିବେ ଆପଣ, ଲୋକେସନ୍ ବହୁତ ସୁନ୍ଦର ଅଛି। ଲୋକେସନ୍ ଯଦି ଖରାପ ଥାନ୍ତା ତ ମୁଁ ଆପଣଙ୍କୁ କେବେ କହିନଥାନ୍ତି ଯେ ଜାଗାକୁ ଡେଭଲପ୍ କରନ୍ତୁ ବୋଲି। ତ ମେ ବି ଆଜିର ଭିଡ଼ିଓ ମୁଁ ଏତିକି ହିଁ ବନେଇବି। ଆପଣମାନଙ୍କୁ ଜାଗା ଦେଖାଇ ସାରିଲି, ଆମେ ରୋଷେଇ କରି ଖାଇସାରିଲୁ, ଏବେ ଆମେ ବାହାରିବୁ। ଆଉ ଗୋଟେ ଭାଇ କହୁଥିଲେ ଆଉ ଗୋଟେ ୱାଟରଫଲ୍ ଅଛି ପାଖାପାଖି ବୋଲି। ତ ମୁଁ ଚାହୁଁଛି ମୁଁ ଆସିଛି ତ ଯଦି ଆସିଛି ତ ଏକ୍ସପ୍ଲୋର କରିକି ହିଁ ଯିବି, କ'ଣ ପାଇଁ ନ କରିକି ଯିବି ଆଉ। ତ ମୁଁ ଏବେ ଭାବୁଛି ଭାଇଙ୍କ ସହିତ ଆଉ ଗୋଟେ ୱାଟରଫଲ୍କୁ ଯିବୁ ଆମେ, କେମିତି ଅଛି କ'ଣ ଅଛି ସେଇଟା ଆଉ ଥରେ ଦେଖିବା। ଯଦି ସମ୍ଭବ ଏ ଭିଡ଼ିଓରେ ଦେଖେଇବି, ଯଦି ଅଧିକ ଟାଇମ୍ ହେଇଯାଉଛି ତ ଆଉ ଗୋଟେ ଭିଡ଼ିଓ ବନେଇକି ଦେଖେଇବି ସେଇଟା ପାଇଁ। ତ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଲାଇକ୍ କରିନ, ସେୟାର କରିନ, ସବୁ କରିଦିଅ ଭାଇ, ତମ ଭାଇ ନିଜ ଭାଇ, ଆଉ କ'ଣ କହିବି। ତ thanks for watching, bye. କାଲି ଆଜି ଆଉ କହିବିନି, କାଲି କଥା ହେବା, ବାଏ।
ବାଏ।